ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲରେ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏହି ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ବିବାହ ପରେ ଦାମ୍ପତ୍ୟ ଜୀବନ ଶାନ୍ତି ନାହିଁ କି? ତ ଏହାର କାରଣ କ'ଣ ହୋଇପାରେ? ପ୍ରଥମରୁ ଆପଣଙ୍କୁ ମୁଁ କହିଥିଲି, କେତେଟା କିଛି ଏପିସୋଡ଼ରେ ମଧ୍ୟ କହିଥିଲି, ଯଦି ବିବାହରେ ଦାମ୍ପତ୍ୟ ପରିଶାନି ଆସୁଛି, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଯେଉଁ ବିବାହ ହୋଇଛି ସେଥିରେ ଆପଣଙ୍କର କ'ଣ ମ୍ୟାଚଅପ୍ କୁଣ୍ଡଳୀ ଜାତକ କିମ୍ବା କୁଣ୍ଡଳୀ ମ୍ୟାଚଅପ୍ ଠିକ୍ସେ ହୋଇନଥିଲେ ତାହେଲେ ଏସବୁ ପରିଶାନି ଆସିବ। କିନ୍ତୁ ଆଜି ଯେଉଁ କେତେ ଗୁଡ଼ା କଥାଟା କହିବି, କେତେଟା ଫର୍ମୁଲା କହିବି, ସେ ଫର୍ମୁଲା ଭିତରେ ଆପଣ ଦେଖନ୍ତୁ ସେଇ କୁଣ୍ଡଳୀରେ, ଆପଣଙ୍କ ଜନ୍ମ କୁଣ୍ଡଳୀରେ ମୁଁ ତ ଆପଣଙ୍କୁ ବୁଝେଇଥିଲି, ଲଗ୍ନ ଠାରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅର୍ଥାତ୍ ସପ୍ତମ ଭାବ ଏଠିରେ କ'ଣ ହେଉଛି ନା ବେଶୀ ଇମ୍ପୋର୍ଟାଣ୍ଟ ଥାଏ, ବୁଝିପାରୁଛନ୍ତି? ବିବାହ ବା ଯେଉଁମାନେ ଅଲରେଡ଼ି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯେଉଁମାନଙ୍କର ବିବାହ ହୋଇଛି କିମ୍ବା ହେବାକୁ ଯାଉଛି, ତ ପ୍ରଥମ ସପ୍ତମ ଭାବ ହେଉଛି କ'ଣ ନା ଦାମ୍ପତ୍ୟର କ୍ଷେତ୍ର। ଆମେ ସେଇଠୁ ବିଚାର କରୁଛୁ ପିଲାଙ୍କର କିମ୍ବା ସେ ଯାହାର ବି ହଉ, ପୁଅ ହଉ କିମ୍ବା ଝିଅଙ୍କର, ତାଙ୍କର ଦାମ୍ପତ୍ୟ ସୁଖଦ ହେବ ନା ନାହିଁ। ତା ପାଇଁ କ'ଣ କରାଯାଏ? ସପ୍ତମ ଭାବରୁ ତା ସହିତ ଚତୁର୍ଥ ଭାବକୁ ଦେଖାଯାଏ। ଚତୁର୍ଥ ଭାବରେ କ'ଣ ଯେ ସୁଖ, ଅର୍ଥାତ୍ ସେ ପିଲାକୁ ଯେଉଁ ପୁଅ ହଉ କିମ୍ବା ଝିଅ ହଉ, ତାର ସୁଖ ଅଛି ନା ନାହିଁ। ତାପରେ ଆପଣଙ୍କର ରହିଲା କ'ଣ ଦାମ୍ପତ୍ୟ ସୁଖକୁ ଆହୁରି କେଉଁ ଭାବରୁ ଦେଖାଯାଏ ନା ଦ୍ୱାଦଶ ଭାବରୁ, ଅର୍ଥାତ୍ କ'ଣ ବାରମ ଭାବରୁ ବିଚାର କରାଯାଏ ଯେ ସେଠାରେ ଯଦି ପାପଗ୍ରହ ବେଶୀ ଗୁଡ଼ାକ ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଦାମ୍ପତ୍ୟ ସୁଖଦ ନାହିଁ। କିନ୍ତୁ ଆଜି କେତେ ଗୁଡ଼ା କଥା କହୁଛି, ଯେଉଁ ବ୍ୟକ୍ତିଙ୍କର ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ବେସିକାଲି କ'ଣ ଆସିବ ନା ବୃଷଭ ଲଗ୍ନ, ଆଉ ଗୋଟେ ଆସିଲା ସିଂହ ଲଗ୍ନ, ଆଉ ଗୋଟେ ଆସିବ କର୍କଟ ଲଗ୍ନ, ଆଉ ଗୋଟେ ଆସିଲା ଆପଣଙ୍କର ମକର, ଆଉ ଗୋଟେ କୁମ୍ଭ ଲଗ୍ନ। ଏଇ ଯେଉଁ ରହିଲା ଆପଣଙ୍କର ଯେଉଁ କହିଲି ପାଞ୍ଚଟି ଲଗ୍ନ, ହଁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖଦ କେବେ ନଥାଏ, ବୁଝିପାରୁଛନ୍ତି ତ? ବୁଝିପାରିଲେ ନା ନାହିଁ? ନା ବୃଷଭ ଲଗ୍ନ ମାନେ ଲଗ୍ନରେ କ'ଣ ଲେଖା ହେଇଥିବ? ବୃଷଭ, ଅର୍ଥାତ୍ କ'ଣ 2 ଲେଖା ହେଇଥିବ, ଆଉ 5 ମାନେ ସିଂହ, ଆଉ କର୍କଟ ମାନେ 4, ଆଉ ମକର କୁମ୍ଭ ମାନେ 10, 11। ଯଦି ଲଗ୍ନରେ ଥିବ ସଂଖ୍ୟା ଲେଖା ହେଇଥିବ, ଆପଣ ନିଜେ ନିଜେ ଅନୁମାନ କରନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ କେବେ ବି ସୁଖଦ ନଥିବ। ହେଲା ଏକ। ଆଉ ଗୋଟେ ହେଲା କ'ଣ ହେଲା, ଦ୍ୱିତୀୟ ଆସିଲା କ'ଣ, ଯଦି ଆପଣଙ୍କର କନ୍ୟା ଲଗ୍ନ ହେଇଥିବ, ବୁଝିପାରୁଛନ୍ତି? କନ୍ୟା ଲଗ୍ନ ମାନେ କ'ଣ ଲେଖା ହେଇଥିବ ନା 6 ଲେଖା ହେଇଥିବ। ଲଗ୍ନରେ କ'ଣ ଲେଖା ହେଇଥିବ? 6। ଏମାନେ କ'ଣ ଦାମ୍ପତ୍ୟ ଜୀବନକୁ କ'ଣ ନା ଏମିତି ମାନେ ହଁ ଆମେ ବିବାହ ହେଇଛୁ ତ ଦାମ୍ପତ୍ୟ ଜୀବନଟାକୁ ରଖିବାକୁ ପଡ଼ିବ, ତ ସେମାନେ କ'ଣ ମେଣ୍ଟେନ୍ କରିକି ଚାଲିଥାନ୍ତି, ବୁଝି ହେଉଛି ତ? ଏଇ ଯେଉଁ କହିଲେ ଆପଣଙ୍କୁ 6ଟା ଲଗ୍ନ, ଏମାନଙ୍କର ଦାମ୍ପତ୍ୟ ଜୀବନ ଭିତରୁ 5ଟା ଲଗ୍ନ ଦାମ୍ପତ୍ୟ ସୁଖଦ ନଥାଏ। କନ୍ୟା ଲଗ୍ନ ସେ କ'ଣ ମେଣ୍ଟେନ୍ କରିକି ଚାଲିଥାଏ। କିନ୍ତୁ ସପ୍ତମ ଭାବ ଯଦି ପୀଡ଼ିତ ଅବସ୍ଥାରେ ଥିବ, ଅର୍ଥାତ୍ ସପ୍ତମ ଭାବରେ କୁଣ୍ଡଳୀର ସପ୍ତମ ଭାବରେ ଯଦି ପାପ ଗ୍ରହର ଦୃଷ୍ଟି ପଡ଼ୁଥିବ, ଅର୍ଥାତ୍ ଶନି କିମ୍ବା ରାହୁ ଯଦି କିମ୍ବା ମଙ୍ଗଳର ଦୃଷ୍ଟି ସେ ଭାବରେ ପଡ଼ୁଥିବ, ତାହେଲେ ଦାମ୍ପତ୍ୟ ଜୀବନ କଷ୍ଟକର ଆଉ କଷ୍ଟମୟ ହୋଇଥାଏ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। କିନ୍ତୁ ଏଥିରେ କ'ଣ ନା ସପ୍ତମ ଭାବ, ସପ୍ତମ ଭାବର ସ୍ୱାମୀ ଯଦି ହେଲା, ଯଦି ସପ୍ତମ ଭାବର ସ୍ୱାମୀ ଅର୍ଥାତ୍ ସପ୍ତମ ଭାବରେ ଯେଉଁ ଅଙ୍କ ଲେଖା ହେଇଥିବ ତାର ସ୍ୱାମୀ ଯଦି କୁଣ୍ଡଳୀର କ'ଣ ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ବସିଥିଲେ, ହଁ, ତାହେଲେ ମଧ୍ୟ ବି ଆପଣଙ୍କର ଦାମ୍ପତ୍ୟ କେବେ ସୁଖଦ ନଥିବ। କିମ୍ବା ଷଷ୍ଠମ ଭାବରେ ଥିଲେ ମଧ୍ୟ, 6, 8, 12 ଭାବରେ ଥିଲେ ତାଙ୍କ ଦାମ୍ପତ୍ୟ ସୁଖଦ ନଥିବ। ତତ୍ସହ ସେଠିରେ କ'ଣ ନା ପାପ ଗ୍ରହର ଦୃଷ୍ଟି ଯଦି ଥିବ, ବୁଝିପାରୁଛନ୍ତି? ଯଦି ସେ ଭାବରେ ପାପ ଗ୍ରହର ଦୃଷ୍ଟି, ଅର୍ଥାତ୍ କିଏ କିଏ? ଶନି, ରବି, ରାହୁ, ମଙ୍ଗଳ, ଏଗୁଡ଼ା ହେଉଛନ୍ତି ନା ପାପ ଗ୍ରହ। ଏଇ ପାପ ଗ୍ରହର ଦୃଷ୍ଟି ଯଦି ସେ ଭାବକୁ ପଡ଼ୁଥିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ଦାମ୍ପତ୍ୟରେ ପରିଶାନି ଆସିବ। ଆହୁରି କ'ଣ ହେବ? ସପ୍ତମ ଭାବ ପାପ କର୍ତ୍ତରୀ ଭିତରେ ଥିଲା, ଅର୍ଥାତ୍ ସପ୍ତମ ଭାବ ଯେଉଁଠି ଅଛି ତାର କ'ଣ ଦ୍ୱିତୀୟ ମାନେ ଆଗ ଭାବ ଆଉ ପଛ ଭାବ। ସପ୍ତମ ଭାବର ଆଗ ଭାବ କିଏ, ବିଫର ଭାବ କିଏ? ଷଷ୍ଠ ଭାବ। ଆଉ ସପ୍ତମ ଭାବର ଆର ଭାବ କିଏ ନା ଅଷ୍ଟମ ଭାବ। ଏ ଦୁଇ ଭାବରେ ଯଦି ପାପ ଗ୍ରହ ଥିବେ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ହେବ? ଦାମ୍ପତ୍ୟ ଜୀବନରେ ପରିଶାନି ଆସିବ। ଆଉ ସପ୍ତମ ଭାବର ଯିଏ ଯେଉଁ ଅଙ୍କ ଲେଖା ହେଇଥିବ ତାର ସ୍ୱାମୀ ଯଦି ନୀଚ ଥିବ କିମ୍ବା ବକ୍ରି ଥିବ, ହଁ, ଆଉ କୌଣସି ପାପ ଗ୍ରହ ସହିତ ଯଦି ସମ୍ବନ୍ଧ ଥିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ବିବାହରେ ଧୋକା ମିଳେ, ବୁଝିପାରୁଛନ୍ତି? ସପ୍ତମ ଭାବର ସ୍ୱାମୀ ଯଦି ନୀଚ ଗ୍ରହ ଥିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ହେବ? ଦାମ୍ପତ୍ୟରେ ଧୋକା ମିଳିଥାଏ। ଆଉ ସପ୍ତମ ଭାବରେ ଯଦି ହେଲା ଶୁକ୍ର ଆଉ ନୀଚ ଅବସ୍ଥାରେ ଥିବ, ଆଉ ଶୁକ୍ର ସହିତ ଯଦି ସପ୍ତମ ଭାବକୁ ଯଦି ପାପ ଗ୍ରହର ଦୃଷ୍ଟି ଥିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ହେବ ନା ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ସଦାବେଳେ ଚାଲିଥିବ। ବିବାହରେ ପରିଶାନୀଟା, ବିବାହ ହୋଇଥିଲେ ମଧ୍ୟ ବି ଆପଣଙ୍କୁ ଏ ପରିଶାନୀଟା ଆସୁଥିବ। ନିଶ୍ଚିତ ରୂପେ ଆପଣ ଦେଖିବେ, ଏସବୁ ପରିଶାନୀ ଆପଣମାନଙ୍କୁ ଆସୁଥିବ। ଆଉ ପୁରୁଷ କୁଣ୍ଡଳୀରେ ଯଦି ଶୁକ୍ର ଯଦି ଆପଣଙ୍କର ପୀଡ଼ିତ ଥିବ ଆଉ ସ୍ତ୍ରୀ କୁଣ୍ଡଳୀରେ ଯଦି ଗୁରୁ ପୀଡ଼ିତ ଥିବ, ତାହେଲେ ଦାମ୍ପତ୍ୟ ଜୀବନରେ ସଦା ସର୍ବଦା ପରିଶାନୀ ଆସିଥାଏ। ଆଉ ତା ସହିତ ଯଦି ଆଉ କ'ଣ ହେବ, ଚନ୍ଦ୍ରମା ଯଦି କୁଣ୍ଡଳୀରେ ଟୋଟାଲି ପୀଡ଼ିତ ଥିବ, ହଁ, ମୁଁ ପ୍ରିଭିୟସଲି ଏପିସୋଡ଼ରେ କହିଥିଲି ଚନ୍ଦ୍ରମା କେଉଁ ଟାଇପ୍ର ପୀଡ଼ିତ ହେବ। ଚନ୍ଦ୍ରମା ଉପରେ ପାପଗ୍ରହର ଦୃଷ୍ଟି ପଡ଼ିଲେ ଚନ୍ଦ୍ରମା ପୀଡ଼ିତ ହୁଏ। ଆଉ ଯଦି ଆପଣଙ୍କର ଜନ୍ମ ଗୁଡ଼ାକ ଯଦି ଯେଉଁ ଯେଉଁ ମାନେ କହିଛି, ଯେଉଁ ଯେଉଁ ସମୟରେ ଯଦି ଆପଣଙ୍କର ଜନ୍ମ ହେଇଥିବ, ହଁ, ତାହେଲେ ମଧ୍ୟ ବି ଆପଣଙ୍କୁ କ'ଣ ହେବ, ପରିଶାନୀ ନିଶ୍ଚିତ ରୂପେ ଆପଣଙ୍କୁ ଆସିବ। ଆଉ କ'ଣ ଆସିବ ଯେ ନବମାଂଶରେ ଯଦି ଶୁକ୍ର ଯଦି ନୀଚ ରାଶିରେ ଥିବ, ହଁ, ଆଉ ସପ୍ତମ ଭାବ ପୀଡ଼ିତ ଥିଲେ, ନବମାଂଶ କୁଣ୍ଡଳୀରେ ଯଦି ଶୁକ୍ର ଯଦି ନବମାଂଶରେ ନୀଚ ଥିବ, ଆଉ କ'ଣ ଥିବ, ଆଉ ତତ୍ସହ ଆପଣଙ୍କର କ'ଣ ନବମାଂଶରେ ଲଗ୍ନ ଯଦି ଆପଣଙ୍କର ନୀଚ ଅବସ୍ଥାରେ ଥିଲେ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ବିବାହରେ ଦାମ୍ପତ୍ୟରେ କ'ଣ ହେବ, ପରିଶାନୀ ଆସିବ। ଆଉ ଗୋଟେ କଥା ହେଲା କ'ଣ ଯେ ଯଦି ଶୁକ୍ର ଆଉ ଚନ୍ଦ୍ରମା ଯଦି ଆପଣଙ୍କର ସପ୍ତମ ଭାବରେ ପୁରୁଷ କୁଣ୍ଡଳୀରେ ବସିଥିବ ଆଉ ପାପଗ୍ରହର ଦୃଷ୍ଟି ଯଦି ଆପଣଙ୍କର ପଡ଼ୁଥିବ, ଯେକୌଣସି ଭାବରୁ ଯଦି ପାପଗ୍ରହ ଯଦି ଆପଣଙ୍କର ସପ୍ତମ ଭାବକୁ ଦେଖୁଛି, ତାହେଲେ ପୁରୁଷ କୁଣ୍ଡଳୀରେ, ତାହେଲେ ମଧ୍ୟ ଆପଣଙ୍କୁ କ'ଣ ହେବ, ପରିଶାନୀ ଆସିବ। ଆଉ ଗୁରୁ ମାନେ ସ୍ତ୍ରୀର କୁଣ୍ଡଳୀରେ କ'ଣ ହେବ ନା ଯଦି ସ୍ତ୍ରୀର କୁଣ୍ଡଳୀରେ ସପ୍ତମ ଭାବରେ ଗୁରୁ ବସିଥିବ ଆଉ ଗୁରୁକୁ ଯଦି ପାପଗ୍ରହର ଦୃଷ୍ଟି ପଡ଼ୁଥିବ, କ'ଣ ଏଇଟା ତଥାପି ମଧ୍ୟ ବି କ'ଣ ହେବ, ଦାମ୍ପତ୍ୟରେ ପରିଶାନୀ ଆସିବ। ତ ଏସବୁ ଦାମ୍ପତ୍ୟ ଜୀବନରୁ ଆପଣ ଯେଉଁ ପରିଶାନୀରୁ କେମିତି ମୁକ୍ତି ପାଇପାରିବେ? ଆପଣ ତ ବିବାହ ସବୁ ସରିଯାଇଛି, ଆଉ ତ ଆପଣଙ୍କ ତ ଜାତକ ବି କିଛି ମ୍ୟାଚଅପ୍ କରିବା ପାଇଁ ମଧ୍ୟ ବି ଆଉ ସମୟ ନାହିଁ କି ଆଉ କିଛି କରିପାରିବେ ନାହିଁ। ତ ୟାର ଗୋଟିଏ ମାତ୍ର ଉପାୟ ହେଲା କ'ଣ ଯେ ପ୍ରତିଦିନ ମାନେ ଅର୍ଥାତ୍ କ'ଣ ହେଉଛି ନା ପ୍ରତିଦିନ କ'ଣ କରିବେ, ଗୋମାତା ସେବା କରିବେ। ହେଲା, ପ୍ରତିଦିନ ଗୋମାତାକୁ ସେବା କରିବେ। ବେସିକାଲି ଗୁରୁବାର ଦିନ, ହଁ, ଗୁଡ଼ ଆଉ ଚଣା ଗୋମାତାକୁ ଖାଇବାକୁ ଦେବେ। ଆଉ କ'ଣ କରିବେ, ଗୋମାତାକୁ କିଛି ଘାସ ଫାସ ଏଇସବୁ ଜିନିଷ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହେଲେ କ'ଣ ହେବ ନା ଦାମ୍ପତ୍ୟରେ ଯେଉଁ ପରିଶାନୀ ଆସୁଛି ତାହା କିଛି ମାତ୍ରାରେ କ'ଣ ହେବ, କମିଯିବ। ହେଲା, ଆଉ ପୁରୁଷ ଯଦି ହେଇଥିବ ଶୁକ୍ରବାରର ବ୍ରତ ପାଳନ କରିବେ। ଆଉ ସ୍ତ୍ରୀ ଲୋକ ଯଦି ହେଇଥିବ, ଯଦି ଦାମ୍ପତ୍ୟରେ ପରିଶାନୀ ଆସୁଛି, ତାହେଲେ କ'ଣ ହେବେ ନା ଗୁରୁବାର ବ୍ରତ ପାଳନ କରିବେ। ତ ଆଉ ତ ସେ ପରିଶାନୀକୁ ତ ଆପଣ ଟୋଟାଲି ହଟେଇ ପାରିବେନି, କାହିଁକିନା ମୁଁ ଯେଉଁ କହିଲି ଯେଉଁ ଲଗ୍ନ ଗୁଡ଼ାକ, ଏବେ ତ ଗୁଡ଼ାଏ ଲଗ୍ନ ଥିବ, ଯେକୌଣସି ବ୍ୟକ୍ତିଙ୍କର କିଛି ନା କିଛି ତ ଲଗ୍ନ ନିଶ୍ଚିତ ରୂପେ ଥିବ। ଆଉ ସେମାନେ ମଧ୍ୟ ଜାଣିପାରିବେ ଯେ ମୋର ଲଗ୍ନ ଏଇଆ ଆଉ ମୋର ଦାମ୍ପତ୍ୟ ଜୀବନ କ'ଣ। ଆପଣ ନିଜେ ନିଜେ ଜାଣିପାରିବେ ଯେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖଦମୟ ଅଟେ କି ଆଉ କ'ଣ ଦୁଃଖମୟ ଅଟେ। ଆପଣ ଏଥିରୁ ନିଜେ ଜାଣିପାରିବେ, କାହିଁକିନା ଯେଉଁଟା ଲେଖା ସରିଯାଇଛି ତାକୁ ତ ଆମେ କେହି ବଦଳାଇ ପାରିବାନି। କିନ୍ତୁ ଏଥିରୁ କ'ଣ କିଛି ଜିନିଷ ଆମେ କ'ଣ ଯେ ପରିଶାନୀ ଯାହା ବେଶୀ ଆସୁଛି ତାକୁ କିଛି ମାତ୍ରାରେ ତାକୁ କମେଇବା। ତ ଏଇ ମାଧ୍ୟମରେ ଆପଣ କରି ଆପଣ ନିଜର ଦାମ୍ପତ୍ୟ ଜୀବନକୁ ସୁଖଦମୟ ରଖିପାରିବେ। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।